ମୟୂରଭଞ୍ଜର ପିଓର ମଟନ୍ ଯେ କେବେ କେଉଁଠି ମିଳେ ନା ଗରମା ଗରମ। ଗରମା ଗରମରେ ଲୋକ ଲାଇନ୍ ଦେଇକରି ଏଇ ମଟନ୍ ଖାଆନ୍ତି। ନାଇଁ ଆଜ୍ଞା, ଫାଷ୍ଟ ଷ୍ଟାର୍ଟିଂରୁ ଥିଲା ଆଜ୍ଞା କେବଳ ମୁଢ଼ି ମାଂସ। ସେତେବେଳେ ଆଜ୍ଞା ମୁଁ ବିକିଥିଲି 4 ଟଙ୍କାରେ। ନା, ଆମର ଏଇଠି ମଟନ୍ ସାଥିରେ ଅଲଗା କିଛି ୟୁଜ୍ ନାହିଁ, କେବଳ ମଟନ୍ ଆଉ ଆମର ଦେଶୀ ମସଲା।
ହଁ, generally 60 to 70 kg per day.
ଏଇଟା ମଟନ କାରି ହେଇଛି, ବର୍ତ୍ତମାନ ମଟନ ଝୋଳ ହେଇଛି। କୌଣସି ହାଇବ୍ରିଡ଼ ଖାସି ନୁହଁ, ଆମର ଏଠିକା ଦେଶୀ ଖାସି।
ନମସ୍କାର। ଇଏ ଆପଣଙ୍କର ଏଇ ଯେ ଦେଶୀ କୁକୁଡ଼ା କି ଦେଶୀ ମଟନ୍ ଆମର ମୟୂରଭଞ୍ଜ ବାରିପଦା ଲୋକ ଖାଆନ୍ତି ବି। ତାପରେ ବାହାରୁ ଯେଉଁମାନେ ଆସନ୍ତି, ଗରମା ଗରମ ଖୋଜି କରି ଆସନ୍ତି ସେଠି ମଟନ୍ ଖାଇବା ପାଇଁ। ହଁ, ଯେହେତୁ ପିଓର ମଟନଟା ଏଇଠି କାଟା ହୁଏ, କେବଳ ମଟନ୍ ଖାଇବା ପାଇଁ ଯେତେ ବାହାର ଲୋକ ଆସନ୍ତି, ସବୁ କେବଳ ଗରମା ଗରମକୁ ଆସନ୍ତି ମଟନ୍ ଖାଇବା ପାଇଁ। ଯେ ଆମେ କିଛି ବିଦେଶୀ ମସଲା ମଟନରେ ପକାଉନି, କେବଳ ପିଆଜ, ଅଦା, ରସୁଣ, ଜିରା, ଧଣିଆ। ହଁ, 50-60 ବର୍ଷ ହେଇଗଲାଣି। ସେତେବେଳେ ଛୋଟିଆ ହୋଟେଲ ରହିଥିଲା, ବର୍ତ୍ତମାନ ଏଇଟା ବଡ଼ ହୋଟେଲ ବଢ଼ିଛି। ଏଇ ଗରମା ଗରମ ହେଉଛି ମେନ୍ ଗରମା ଗରମ। ସେଇଟା ମାନେ ନ୍ୟୁ ଗରମା ଗରମ ସେ ଦେଇଦେଇଛି, ତାଙ୍କର ମାନେ ବଂଶ ଭିତରେ ଜଣେ ତ ଭାଇ ହୁଅନ୍ତି, ସେଥିପାଇଁ କିଛି କହିପାରିଲେନି, ସେ ତାର ଗରମା ଗରମ ନାମ ଦେଇଦେଇଛି। କିନ୍ତୁ ଆମର ଟ୍ରାଫିକ୍ ଛକ ହୋଟେଲ ଗରମା ଗରମ ମେନ୍। ବହୁତ ପୁରୁଣା, ଆଜି 60 ବର୍ଷକାର ମାନେ ହୋଟେଲ। ମଟନ ସହିତ ମୁଢ଼ି ମଟନ ଫେମସ୍। ମୁଢ଼ି ମାଂସ ଭାତ ମାନେ ମିଲ୍ଟା ମାନେ 100 ଟଙ୍କାରେ ସେତେବେଳେ ମିଳୁଥିଲା। 100 ଟଙ୍କାରେ ମୁଢ଼ି ମାଂସ ଆମେ ବିକ୍ରି କରୁଛୁ। 100 ଟଙ୍କାରୁ ଆଜି ଆସିଗଲା 220 ଟଙ୍କା। ଆଉ ସେଇ ଛାତ ଘରରୁ ଏଇଟା ଗୋଟେ ହୋଟେଲ ଆଜ୍ଞା ରହିଥିଲା, ଏଇଠି ଆଜ୍ଞା ଚାରି ପାଞ୍ଚଟା ହୋଟେଲ ମିଶିଛି, ଚାରି ପାଞ୍ଚଟା ମାନେ ଦୋକାନ ମିଶିକରି ହେଇଛି। ଆଉ ଆମେ ଅଲଗା ମାନେ କିଛି ବିଦେଶୀ ବା ମାନେ ଇଏ ସବୁ ମସଲା କିଛି ପକାଉନାହିଁ। ଖାଇବାର ଆଜ୍ଞା ଆମର 9ଟା ପାଖରୁ ରେଡ଼ି ହେଇଯାଏ। ମୁଢ଼ି ମଟନ ବି ସେଇ 9ଟାରେ ମିଳିପାରିବ। 9ଟାରୁ ରାତି ଆମର 12ଟା ଯାକ ଖୋଲା ହୋଟେଲ, ସକାଳ 9ରୁ ରାତି 12। ଖାସି ସବୁ ଆସେ ଆମର ଏଇଠି 15 କିଲୋମିଟର ହେବ ନୂଆଗାଁ। ସେମାନେ ସବୁ କଲେକ୍ସନ୍ କରନ୍ତି, ସବୁ ପାହାଡ଼ କଡ଼ ଗାଁ ଗାଁ ଗହଳି ସେଇଆଡ଼େ ସବୁ କିଣିକରି ଆଣନ୍ତି, ଆଣିକରି ବାରିପଦାରେ କାଟନ୍ତି।
ହୋଟେଲ ଗରମା ଗରମ ଏଟା ହବ 80 ମସିହାରେ ହବ। ବାବା କରିଥିଲେ, ଆମ ମାଲିକ ଯିଏ ବଡ଼ କାର୍ତ୍ତିକ ଚନ୍ଦ୍ର ବେହେରା, ସିଏ ଏଟା ହୋଟେଲଟା ଫାଷ୍ଟ ଆରମ୍ଭ କରିଥିଲେ।
କେଜି ଆଜ୍ଞା 800 ଟଙ୍କା। ପିଓର ମଟନ ଯେଟା 800 ଟଙ୍କା। ଆମର ଏଠି ନିଜେ ଆମର ହୋଟେଲରେ କାଟା ହେଉଛି, ଆମେ ବାହାରୁ କିଛି ମଗାଉନାହାନ୍ତି। ଆମେ ସବୁ ବାହାରୁ ଆସେ ଖାସି, କିନ୍ତୁ ଆମର ହୋଟେଲ ଭିତରେ କାଟା ହୁଏ।
ନମସ୍କାର, ନମସ୍କାର। ନାଇଁ, ଗରମାଗରମ ଆକ୍ଚୁଆଲି ସାର୍ ବାପା ଆରମ୍ଭ କରିଥିଲେ। ମୁଁ ଯେତେବେଳେ ଷ୍ଟାଣ୍ଡାର୍ଡ଼ 6ରେ ପଢ଼ୁଥିଲି, ବାପା ଆରମ୍ଭ କରିଥିଲେ। ଆଜି ଯେଉଁ ଦେଖୁଛନ୍ତି ଏତେ ସବୁ ଗରମାଗରମର ଯେଉଁ ଚର୍ଚ୍ଚା, ଯାହା ବି ଖାଦ୍ୟ ଟିକେ ଭଲ ମିଳୁଛି ବୋଲି ଲୋକ କୁହନ୍ତି, ସବୁ ବାପାଙ୍କ ଦେନ୍ ଏବଂ ଆମେ ଖାଲି ଜଷ୍ଟ we continue. ତ ବାପା ଯେହେତୁ ଆରମ୍ଭ କରିଥିଲେ ଏବଂ ଆଜି ଯାହା ବି ନାମ ହେଇଛି ତାଙ୍କରି ପାଇଁ। ଆପଣ ଧରି ନିଅନ୍ତୁ 84, 85 ପାଖା। ସେତେବେଳେ ଛୋଟ ଦୋକାନ ଥିଲା, ତ ବାପା ଛୋଟରୁ ଆରମ୍ଭ କରିଥିଲେ, ଧୀରେ ଧୀରେ ତାକୁ ବଢ଼େଇଛେ ଏବଂ ମୁଁ ମେଟ୍ରିକ୍ ପାସ୍ କଲା ପରେ ଦୋକାନ ଆଇଲି, ମିଶିକି ଆମେ ତାପରେ ଯେତିକିଟା ଆପଣ ଦେଖୁଛନ୍ତି ସେତିକି ବଢ଼େଇଛେ ଆମେ। ଆଉ ଏ ପ୍ରତ୍ୟେକ ଏରିଆର କିଛି କିଛି ସ୍ୱତନ୍ତ୍ରତା ଥାଏ। ଆପଣଙ୍କର ମୟୂରଭଞ୍ଜରେ ଖାସି ଟିକେ ଭଲ ମିଳେ ଏବଂ ତାର ସ୍ୱାଦ ଟିକେ ନିଆରା ଥାଏ। ଲୋକ ଆପଣଙ୍କୁ ଭଲ କହିଲେ ଯାଇକି ଆପଣ ଜିନିଷ ଭଲ କହିବେ, ଆପଣ ଭଲ କହିଲେ ତ ହେବନି। ଏଠି ଗାଁ ଗୋଟେ ପାଖରେ ଅଛି, ନୂଆ ଗାଁ ବୋଲି ଗୋଟେ ଗାଁ, ସେଇଠୁ ଖାସି ଆସେ ଏବଂ ଏଇଠି ଆମେ ବାହାରକୁ ଯାଉନି, ଆମ ହୋଟେଲ ଭିତରେ ହିଁ କାଟିଂ କରୁ। ଆମେ କୁଆଡ଼େ ଗଲେ କାଳେ ଠକାମିର ଶିକାର ହେବୁ, ତେଣୁକରି ଆମେ ହୋଟେଲ ଭିତରେ ହିଁ କାଟୁ। ମଟନ୍ ମିଳେ ଆପଣଙ୍କ, ଦେଶୀ ଚିକେନ୍ ମିଳିବ, ବିରିୟାନୀ ମିଳିବ, ଭେରାଇଟି ତଡ଼କା ମିଳିବ। 70 ଆଇଟମ୍ସ କ'ଣ ଆମେ ପାର୍ ଡେ ରେଡ଼ି କରୁ, 70ଟା।
70ଟା ଆଇଟମ୍।
ଆଜ୍ଞା। ନନଭେଜରେ ଆପଣ ଧରି ନିଅନ୍ତୁ ପାଖାପାଖି 45 ଏଇ ଭିତରେ ଆମେ କରୁ। ମଟନ୍ କଷା, କେବଳ ମଟନ୍ ଯେମିତି ଆପଣ ଘରୁଆ ରକମ ମଟନ୍ କଷା ମିଳିବ, ଦେଶୀ ଚିକେନ୍ ମିଳେ। ଆମେ ପତ୍ରପୋଡ଼ା କରୁନୁ। ବାରିପଦା ଫେମସ୍ ତ ସମସ୍ତେ ଜାଣୁଛନ୍ତି, ଅଲ୍ ଓଭର ଇଣ୍ଡିଆ ଯଦି ମୁଢ଼ି ମଟନ୍ ପାଇଁ ବାରିପଦା ଫେମସ୍। ତେଣୁ ଆମେ ବି ସେଇଟା ବି ପ୍ରାଧାନ୍ୟ ଦେଉ ମୁଢ଼ି ମଟନ୍ଟା। ଆଉ ଆମର ପାର୍ ଡେ ମୁଢ଼ି ମଟନ୍ଟା ବି ବହୁତ ସେଲ୍ ଅଛି ଆପଣମାନଙ୍କ ସ୍ନେହ ଯୋଗୁଁ। ଆମେ ମୁଢ଼ି ମଟନ୍ଟା ଗୋଟେ ବର୍ତ୍ତମାନ ରେଟ୍ ରଖିଛୁ 220। ଆଗରେ କ'ଣ ହେବ କହିପାରୁନି, ବର୍ତ୍ତମାନ 220 ଅଛି। ସେଥିରେ ଆମେ ହାଫ୍ ମଟନ୍ ଦେଉଛୁ, ମୁଢ଼ି ଗୋଳେଇକି ଦେଉଛୁ, ଚଟଣି ଦେଉଛୁ ତା ସାଙ୍ଗରେ। ପୁରା ପ୍ଲେଟ୍ଟି ଆପଣଙ୍କ 220, ହାଫ୍ ମଟନ୍ ରହିବ। ରିଫିଲ୍ରେ ଆପଣ ମୁଢ଼ି ଯଦି ଏକ୍ସଟ୍ରା ନେବେ ଆଉ କିଛି ଏକ୍ସଟ୍ରା ପଇସା ପଡ଼ିବ, ଆଉ ମଟନ୍ ଯଦି ଆପଣ ଏକ୍ସଟ୍ରା ନେବେ ଆଉ କିଛି ଏକ୍ସଟ୍ରା ପଇସା ପଡ଼ିବ। ହାଫ୍ ମଟନ୍ ନେଲେ ଏକ୍ସଟ୍ରା 170 ଆସିବ, ମୁଢ଼ି ଏକ୍ସଟ୍ରା ନେଲେ 20 ରୁପିଜ୍, ନହେଲେ 30 ରୁପିଜ୍।
ଆଉ ହାଫ୍ ମଟନ୍ କେତେ ପିସ୍ ଅଛି?
ଚାରି ପିସ୍ ଆସିବ।
ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ବାରିପଦାର ସ୍ପେଶାଲ ମଟନଟା ଯୋଉଟା ରୋଷେଇ ହେଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ହେଉଛି ବାରିପଦାର ସ୍ପେଶାଲ ମଟନଟା ରୋଷେଇ ହେଉଛି। ଆଉ କ୍ୱାଣ୍ଟିଟି ଭାଇଙ୍କ କହିବା ହିସାବରେ ଗୋଟେ ଥରକରେ ଯେତିକି କଟା ହୁଏ।
ସେତିକି ରୋଷେଇ ହୁଏ। କିନ୍ତୁ ଏଇଟା ଗୋଟେ କଡ଼େଇ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ଥରକରେ ମସଲା ଏକାଥରେ ହୁଏ, ହେଲା। ତାପରେ ଏଇ ଭାଇ ଆମର ଯିଏ ମଟନ୍ ବନାନ୍ତି, ତାଙ୍କରି ହାତର ମଟନ୍ ଆପଣ ଖାଆନ୍ତି। ଆଉ ଯେଉଁ ଆହୁରି ଅଛନ୍ତି ମିସ୍ତ୍ରୀ, ଏପଟ ସାଇଡ଼ରେ ରୁଟି ତିଆରି ହେଉଛି। ଓ ପୁରା ଅଲଗା ପ୍ରକାର ଦେଖୁଛ, କୋଇଲା ଭିତରେ ପଇଲା ବାହାରିଲା, ଅଲଗା ପ୍ରକାର ରୁଟି ପୁରା। ଆଉ ସେପଟ ସାଇଡ଼ରେ ବି ଗୋଟେ ଚୁଲା, ପାଖାପାଖି 5-6ଟା ଚୁଲା ଅଛି ଏଠି। ଭାଇ, କ'ଣ ହେଉଛି ଏଇଟା? ଏଇଟା ମାଛ ଭଜା ହେଉଛି ନାଇଁ କି? ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି?
ଆଜି ଘାଣ୍ଟ ହେଇଛି, ବଡ଼ି ତରକାରୀ ହେଇଛି, ଆଉ ଛତୁ ହେଇଛି, ଆଉ ମାଛ ଝୋଳ ଏଇଗା ସବୁ ହେଇଛି। ଆଉ
ଏ ଭାଇ, ଗୋଟେ ଗୋଟେ ତରକାରୀ କେତେ କେତେ କେଜି କଟା ହୁଏ?
ଗୋଟେ କଢ଼େଇର ତ କଢ଼େଇର ଏକାଥରେ 20 କିଲୋ, 25 କିଲୋ ନାଖା ଥରେ କରାହୁଏ। ମାନେ ଧର କିଏ ଖାସିଟା 15 କେଜି, କିଏ ଖାସିଟା 20 କେଜି, ସେଇ ଅନୁସାରେ କରାଯାଏ। ଏକାଥରେ ମିଶିକି କରାଯାଏନି, ମାନେ ଜାଣି ହେବନି ସେଟା ଜିନିଷ।
ମଟନ୍ ମୁଢ଼ି ବି ଖାଇପାରିବେ, ରୁଟି, ଭାତ, ବିରିୟାନୀ ଯାହା ଖାଇପାରିବେ। ମଟନ୍ ବିରିୟାନୀ ବି ଆଭେଲେବୁଲ୍। ବାକି ମଟନ୍ ବିରିୟାନୀ ଆମେ ୱେଡନେସଡେ, ସଣ୍ଡେ ମଟନ୍ର ସିନା କଲିଜା କରୁ, ଯେଉଁଟାକି 190 ଖାଲି ସିନା କଲିଜା ହାଫ୍ଟା। କିଚେନ୍ 6ରୁ ଆରମ୍ଭ, 6 AMରୁ ଆରମ୍ଭ ହେଇଯାଏ। 10ଟା ବେଳେ ଆମେ ଷ୍ଟାର୍ଟ କରିଦେଉ ଲଞ୍ଚ। ରାତିରେ ଆମେ ତଡ଼କା ବଗେରା ଆମର ଡିମାଣ୍ଡ ଥାଏ। ଆପଣ ଯେତେ ରକମ ତଡ଼କା, ସାଦା ଉପରେ ଭେଜ୍ ତଡ଼କା, ଦହି ତଡ଼କା, ଚଣା ତଡ଼କା, ପନିର ତଡ଼କା, ଯେତେ ଭେରାଇଟି ତଡ଼କା, ଚିକେନ୍ ତଡ଼କା, ମଟନ୍ ତଡ଼କା ସବୁ ମିଳିଯିବ। ଅଣ୍ଡା ତଡ଼କା, ଭେରାଇଟି ତଡ଼କା ଆପଣ ପାଇପାରିବେ। ନାଇଁ, ମୋର ଅକ୍ଷୟ ମହାନ୍ତିଙ୍କ ଓଡ଼ିଶାବାସୀ ଭଲ ପାଆନ୍ତି, ମୁଁ କ'ଣ, ସବୁ ଓଡ଼ିଶାବାସୀ ତାଙ୍କୁ ଭଲ ପାଆନ୍ତି। ଏବଂ ମୋର ଗୋଟେ ଛୋଟ ପ୍ରୟାସ ଏବଂ ତାଙ୍କୁ ସମ୍ମାନ ଦେବା ପାଇଁ ଯେ ଅକ୍ଷୟ ମହାନ୍ତିଙ୍କୁ କେହି ତ ଭୁଲି ପାରିବେନି, ତଥାପି ତାଙ୍କୁ ମନେ ରଖିବା ପାଇଁ ଗୋଟେ ମୋର ଛୋଟ ପ୍ରୟାସ, ତାଙ୍କୁ ସମ୍ମାନ ଜଣେଇଛି। ହୋଟେଲରେ ଅକ୍ଷୟ ମହାନ୍ତିଙ୍କ ହିଁ ଗୀତ ବାଜେ, ତାଙ୍କ ଛଡ଼ା ଆଉ କାହାରି ଗୀତ ବାଜେନି। ନାଇଁ, ଆଗରୁ ହୋଟେଲ ଛୋଟ ଥିଲା, ଆମେ 10 ବାଇ 10ରେ ଆରମ୍ଭ କରିଥିଲେ। ସାଇଡ଼୍ରେ ଦୋକାନ କିଣି କିଣି ଆମେ ଏତିକି ବଡ଼ କରିଛୁ। ସବୁ ଆପଣଙ୍କର ଯାହା ବି ଆଜି ହେଇଛି କେବଳ ଗରାଖଙ୍କ ପାଇଁ। ଗୋଟେ ଗ୍ରାହକ ଯେତେବେଳେ ଆପଣଙ୍କ ଦୋକାନ ଆସୁଛି, ସିଏ ଆପଣଙ୍କ ପାଇଁ ଭଗବାନ, ଏବଂ ତାଙ୍କୁ କେମିତି ସନ୍ତୁଷ୍ଟ କରିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଯେତେବେଳେ ସାର୍ 2ଟା ଟେବୁଲ ପଡ଼ିଥିଲା। ଗ୍ରାଜୁଆଲି 2ଟା ଟେବୁଲରେ ବାପା ଆରମ୍ଭ କରିଥିଲେ। ତାପରେ ଗ୍ରାଜୁଆଲି ଆମେ ଧୀରେ ଧୀରେ ବଢ଼େଇକି ବର୍ତ୍ତମାନ ଆମର କାପାସିଟି ହେଉଛି 70। ମୁଁ 88ରେ ଆସିଲି ଦୋକାନ, 87 ମାଟ୍ରିକ ପାସ୍ କଲା ପରେ ଦୋକାନ ଆସିଲି। ସେତେବେଳେ ବି ଛୋଟ ଥିଲା, ସେତେବେଳେ ବୋଧେ 3ଟା କି 4ଟା ଟେବୁଲ ଥିଲା। ସେତେବେଳେ ବହୁତ କମ୍ କାମ କରୁଥିଲେ। ଆଉ ଆମ ପାଖରେ ଯେଉଁ ପିଲାମାନେ, ତାଙ୍କର ସହଯୋଗରେ ଆଜି ମୁଁ ଏତିକି ଉପରକୁ ଉଠିଛି। କାରଣ ପିଲାଙ୍କର ସହଯୋଗ ବିନା ଆପଣ କରିବେ, ଯେତେ ପିଲା ଅଛନ୍ତି ବହୁତ ସହଯୋଗ କରନ୍ତି, ଯେଉଁ କର୍ମଚାରୀ ଆମର ଅଛନ୍ତି। ଆଉ ପ୍ରାୟ କର୍ମଚାରୀ ଯେତେ ଜଣ ମୋ ପାଖରେ କାମ କରୁଛନ୍ତି, ପ୍ରାୟ 20-25 ବର୍ଷ ସେମାନେ ଏଇଠି କାମ କରୁଛନ୍ତି। ନାଇଁ, ଆମର ଆକ୍ଚୁଆଲି ପ୍ରଥମ ବହନି ହେଇଗଲା, ଆମର କର୍ମଚାରୀ ସବୁ ଖାଇ ନିଅନ୍ତି।
ଭାତ ରେଡ଼ି ଅଛି, ଏଇଟା ଭଜା ଅଛି, କାଙ୍କଡ଼ ଆଳୁ ଭଜା, ଏଇଟା କଲରା ଆଳୁ ଚିପ୍ସ ଅଛି, ଏଇଟା ଆମର ଡାଲି, ଏଇଟା ମିକ୍ସ ଘାଣ୍ଟଟା ଅଛି, ପରିବା ପୁରା ଭେଜିଟେବୁଲ୍ ପଡ଼ିକି, ଚଣା ଫଣା ପଡ଼ିକି ଏଇଟା ଘାଣ୍ଟଟା ଗୋଟେ ରହୁଛି। ଏଇଟା ବଡ଼ି ତରକାରୀ ରହୁଛି, ବଡ଼ି ନାଡ଼ି ଆଳୁ ବାଇଗଣ ତରକାରୀଟା ରହୁଛି। ଏଇଟା ଆମର ଛତୁ ମସଲାଟା ରହୁଛି।
ଛତୁ ମସଲା ନାଇଁ?
ହଁ।
ଆଚ୍ଛା।
ଏଇଟା ଆମର ପନିର ମସଲା, ଏଇଟା ପନିର, ଏଇଟା ମାଛର କଷାଟା, ମାଛ କଷା ଏଇଟା। ସେଇଟା ମିକ୍ସ ଫ୍ରାଇଟା ଆମର। ଏଇଟା ହେଲା ଦେଶୀ ଚିକେନ।
ଆଚ୍ଛା, ଏଇଟା ଦେଶୀ ଚିକେନ।
ଦେଶୀ ଚିକେନଟା। ଏଇଟା ପୁରା ଦେଶୀ ଚିକେନ ଆମର ସବୁବେଳେ ଆଭେଲେବୁଲ୍ ରୁହେ, କିଛି ଅସୁବିଧା ନାହିଁ। ଯେତେ ରେଟ୍ ହେଲେ ବି ଆମର ମିଳିବ, ଆମର ଏଠି ଆଭେଲେବୁଲ୍ ରହିବ। ଏଇଟା ଆମର ମଟନଟା, ମଟନ ପୁରା କଷା ହେଇକି ରେଡ଼ି ଅଛି।
ଧରନ୍ତୁ ଭୁବନେଶ୍ୱରରେ ଆମେ କହିବା ଛେନା ଜାତୀୟ ଜିନିଷ ଭଲ ମିଳେ, ଯେଉଁଟାକି ବାରିପଦାରେ ମିଳେନି। ସେଇ ଟାଇପ୍ର ମାଂସଟା ବାରିପଦାରେ ଟିକେ ଭଲ ମିଳେ, ତା'ର ବ୍ରିଡ଼ଟା ଭଲ। ଏବଂ ଭୁବନେଶ୍ୱରରେ ଏଠୁ ଖାସି ଗଲେ ବି ସେତିକି ସେମାନେ ତିଆରି କରିପାରନ୍ତି। ତାର କାରଣ ହେଉଛି ଯେ ସାର୍ ଗୋଟେ ଗୋଟେ ମାନେ ଏରିଆର ତାର ସ୍ୱତନ୍ତ୍ର ଅଛି। ଆମେ କହିବା ପୁରୀ ଛେନାପୋଡ଼ ଆମେ ବାରିପଦାରେ ବନେଇବା, ସେମିତି ତ ହେଇପାରିବନି ନା। ଭୁବନେଶ୍ୱରର ଆଉ ବାରିପଦା ଭିତରେ ଡିଫରେନ୍ସ ଏଇଆ, ବା ସେଠି ସଫ୍ଟନେସ୍ଟା ଅଧିକା କରନ୍ତି, ଯେଉଁଟାକି ବାରିପଦାରେ ଟିକେ ସଫ୍ଟନେସ୍ କମ୍ କରନ୍ତି। କାରଣ ଇଆଡ଼େ ଟିକେ ଲୋକ ପସନ୍ଦ କରନ୍ତି ହାଲକା ଟାଣ ଖାଇବା ପାଇଁ, ନୁହନ୍ତି ପୁରା ଟାଣ, ଟିକେ ହାଲକା ଟାଣ ଖାଇବା ପାଇଁ ଭଲ ପାଆନ୍ତି।
ମାନେ ଭିଡ଼ିକି ଖାଇବାକୁ।
ହଁ, ଟିକେ ଭିଡ଼ିକି ଖାଇବା ପସନ୍ଦ କରନ୍ତି।
ଏଇ ସାଇଡ଼୍ରେ ଲଙ୍କା, ଖଟା, ଆଚାର ଏଇଟା, ଆଉ ସେଇଟା ଲୁଣ ଅଛି। ଆଉ ଏଇଟା ହେଉଛି ଆମର ଟୋଟାଲ୍ ମଟନ୍ ପ୍ଲେଟ୍ଟା ଦେଖନ୍ତୁ ହେଲା। ମଟନ୍ ପ୍ଲେଟ୍ରେ ଆମକୁ ମିଳିଛି ଭାତ, ଏଇଟା ହେଉଛି ସାଲାଡ଼ ହେଲା, ଏଇଟା ହେଉଛି ମଟନ୍। ମଟନ୍ କେତେ ପିସ୍ ଅଛି ଦେଖିବା। ଏଇଟା ହେଉଛି ମଟନ୍ ଝୋଳ ଆଉ ମଟନ୍। ଏଥିରେ ମଟନ୍ କେତେ ପିସ୍ ଅଛି? ଗୋଟେ ପିସ୍, 2 ପିସ୍, 3 ପିସ୍, 4 ପିସ୍ ପାଖାପାଖି ଅଛି। ଆଉ ସାଇଜ୍ ଭଲ ଅଛି, ମାନେ ଟିକେ ଛୋଟ ସାଇଜ୍ ଅଛି। ଆଉ ସିଝି ଚିକେନ୍ ଦେଖିବା ଚାଲନ୍ତୁ। ହଁ, ଟିକେ ଭଲ ସିଝି, ଆଉ ଟିକେ ହେଇଥାନ୍ତା ଯଦି ବେଟର୍ ହେଇଥାନ୍ତା। ତ ଅବିକା ଚାଲ ଟିକେ ଆଗ ଝୋଳକୁ ପୁରା ପକେଇଦେବା ଆମ ଭାତ ଉପରେ, ଉଷୁନା ଭାତ ଉପରେ। ଓହ, ପୁରା ଜବରଦସ୍ତ। ସାଇଡ଼୍ରେ ଥୋଇଦେବା।
ଟିକେ ଲେମ୍ବୁ ଆଣି ଚିପୁଡ଼ିଆ ଦେଖିବା କେମିତି କ'ଣ ଲାଗୁଛି। ଡନ୍, ଗୋଳେଇ ଦେବା ଭଲସେ ତାକୁ। ଓ ବାବା, ଏ ପାମ୍ପଡ଼ ପଳେଇଲା, ଏଇଟା ପାମ୍ପଡ଼ ପଳେଇଲା ହେଲା। ତ ଚାଲ ଆଉ ଡେରି କରିବାନି, ଟେଷ୍ଟ କରିବା କେମିତି କ'ଣ ଲାଗୁଛି ହେଲା। ଝୋଳ ଅଲରେଡ଼ି ପକେଇ ଦେଇଛି ହେଲା, ଆଉ ଟିକେ ପକେଇଦେବା, ତାକୁ ଗୋଳା ଗୋଳି କରିଦେବା। ଚାଲ ଖାଇକି ଦେଖିବା। ମଟନ। ତ ଅବିକା ଆମେ ଟିକେ ମୁଢ଼ି ଟେଷ୍ଟ କରିବା, ବାରିପଦା ଗରମା ଗରମ ହୋଟେଲର ମୁଢ଼ି ଟେଷ୍ଟ କରିବା। ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି। ଏଇଟା ହେଉଛି ଚଟଣିଟା, ତାକୁ ଟେଷ୍ଟ କରିବା। ଏଇଟା ଭଲ ଅଛି, ଏଇଟା ଠିକ୍ ଅଛି। ତ ଟୋଟାଲ୍ ଉପରେ ଗରମା ଗରମ ହୋଟେଲରେ ମୋତେ ଏଇ ଗୋଟା ହିଁ ଭଲ ଲାଗିଲା, ଆଉ ତା ସହିତ ଆ କମ୍ବିନେସନଟା ଟିକେ ଭଲ ଅଛି। ଚଟଣି ୱାଜ୍ ଗୁଡ୍, ବେଷ୍ଟ ଲାଗିଲା। ଆଣ୍ଡ ଟ୍ରାଏ ମୁଢ଼ି।
କାର୍ତ୍ତିକ ଚନ୍ଦ୍ର ବେହେରା।
ଆଚ୍ଛା, ଆଉ କେତେ ପୁରୁଣା ଦୋକାନ?
ହଁ, ବର୍ତ୍ତମାନ ହେଇଯିବ ଏଇଟା ଏଇ 84-85 ମସିହାରେ ଓପନିଂ ହେଇଛି। ଏଇଟା ହେଲା ଚିକେନ ଫ୍ରାଏ।
ଏ କ'ଣ ଦେଶୀ ଚିକେନଟା?
ଦେଶୀ ଚିକେନ।
ଆଚ୍ଛା, ଆଉ ଏପଟେ କ'ଣ ଏଇଟା?
ଏଇଟା ବର୍ତ୍ତମାନ ସାଧା ଆଇଟମଟା ହେଲା ଆଳୁ ବାଇଗଣ ବଡ଼ି। ମୟୂରଭଞ୍ଜ ବାରିପଦା ଟ୍ରାଫିକ୍ ଛକ ଗରମା ଗରମ ହୋଟେଲ।